ଜଗନ୍ନାଥଙ୍କ ମନ୍ଦିରକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମେ ବଡ଼ ଦେଉଳ, ଦ୍ୱିତୀୟ ଜଗମୋହନ ବା ମୁଖଶାଳା, ତୃତୀୟରେ ନାଟ ମନ୍ଦିର, ଚତୁର୍ଥରେ ଭୋଗମଣ୍ଡପ। ଶ୍ରୀବତ୍ସ ଖଣ୍ଡଶାଳ ଶ୍ରେଣୀର ବଡ଼ ଦେଉଳକୁ ଶିଳ୍ପଶାସ୍ତ୍ରରେ ବିମାନ ବା ରେଖ ଦେଉଳ କୁହାଯାଇଥାଏ। ଏହାର ଭିତର ପଟକୁ ଗର୍ଭଗୃହ କିମ୍ବା ସ୍ଥାନୀୟ ଭାଷାରେ ପୋଖରିଆ କୁହାଯାଇଥାଏ। ଏହା ମଧ୍ୟରେ ସ୍ଥିତ ରତ୍ନ ସିଂହାସନ ଉପରେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ରୂପେ ବିରାଜମାନ କରିଛନ୍ତି। ବଡ଼ ଦେଉଳକୁ ଲାଗି ଯେଉଁ ମନ୍ଦିରଟି ଥାଏ, ତାହାକୁ ଶିଳ୍ପଶାସ୍ତ୍ରରେ ଜଗମୋହନ ବା ମୁଖଶାଳା କୁହାଯାଇଥାଏ। କଥିତ ଭାଷାରେ ଏହାକୁ ଗମ୍ଭୀରା ମଧ୍ୟ କୁହାଯାଇଥାଏ। ଏଠାରେ ଅଷ୍ଟମଞ୍ଜରୀ ଶକ୍ତିର ମୂର୍ତ୍ତି ରହିଅଛି। ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାର ରକ୍ଷକ ଶ୍ରୀ ଲୋକେଶ୍ୱର ମହାଦେବ ଏଠାରେ ଅବସ୍ଥିତ ରହିଅଛନ୍ତି। ଏଠାରେ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର, ବସ୍ତ୍ର ଏବଂ ପୁଷ୍ପ ଭଣ୍ଡାର ତଥା ଶୟନ କକ୍ଷ ମଧ୍ୟ ରହିଅଛି। ଶ୍ରୀମନ୍ଦିରର ଭିତରକୁ ଗଲେ ପ୍ରଥମେ ନାଟ ମନ୍ଦିର ପଡ଼ିଥାଏ। ଏହା 16ଟି ଖମ୍ବ ଉପରେ ଛିଡ଼ା ହୋଇ ରହିଅଛି। ଜଗମୋହନର ଉପରି ଭାଗରେ କୃଷ୍ଣଲୀଳାର ବିଭିନ୍ନ ଚିତ୍ରମାନ ରହିଅଛି। ନାଟ ମନ୍ଦିରକୁ ପ୍ରବେଶ କଲା ମାତ୍ରେ ଶ୍ରୀ ଜଗନ୍ନାଥଙ୍କ ବାହନ ଗରୁଡ଼ ସ୍ତମ୍ଭ ଉପରେ ବିରାଜମାନ କରିଥିବାର ଦୃଷ୍ଟିଗୋଚର ହୋଇଥାଏ। ଜଗମୋହନକୁ ପ୍ରବେଶ କଲାବେଳେ ଦୁଇ ପଟେ ଜୟ ଏବଂ ବିଜୟଙ୍କ କାନ୍ଥରେ ଏକ ଚିତ୍ର ଅଙ୍କିତ ହୋଇ ରହିଅଛି। ଏହାକୁ ଜୟ ବିଜୟ ଦ୍ୱାର କୁହାଯାଇଥାଏ। ଏଠାରେ ଦ୍ୱାରପାଳ ପୂଜା ହୋଇଥାଏ ଏବଂ ଜୟ ବିଜୟଙ୍କୁ ରତ୍ନ ସିଂହାସନର ରକ୍ଷକ ମନେ କରାଯାଇଥାଏ। କଳାହାଟ ଦ୍ୱାର। ଏହି ଦ୍ୱାରଟି ବାହାର ଗମ୍ଭୀରା ବା ମୁଖଶାଳା ଏବଂ ରତ୍ନ ସିଂହାସନର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ଏହି ଦ୍ୱାରକୁ ଅତିକ୍ରମ କରି ଭକ୍ତମାନେ ରତ୍ନ ସିଂହାସନ ନିକଟକୁ ଯାଇଥାନ୍ତି। ରତ୍ନ ସିଂହାସନ ଏହା ଭିତର ଗମ୍ଭୀରାର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ଏହାର ତଳେ ଲକ୍ଷେ ଶାଳଗ୍ରାମ ରହିଥିବାର କୁହାଯାଇଥାଏ। ଏହା ଉପରେ ଶ୍ରୀଯନ୍ତ୍ର ଥାଏ ଏବଂ ଶ୍ରୀଯନ୍ତ୍ର ଉପରେ ବାମ ପଟେ ଶ୍ରୀ ବଳଭଦ୍ର, ତାଙ୍କ ପାଖରେ ମଝିରେ ସୁଭଦ୍ରା ଏବଂ ତାଙ୍କର ଡାହାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କ ପାଖରେ ସୁଦର୍ଶନ, ମାଧବ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ପ୍ରତିମୂର୍ତ୍ତି ରତ୍ନ ସିଂହାସନରେ ସ୍ଥାପିତ ହୋଇଅଛି। କୂର୍ମବେଢ଼ା ବା ଭିତର ବେଢ଼ାକୁ ପ୍ରବେଶ କରିବା ବେଳେ ସମ୍ମୁଖରେ ମୂଳ ମନ୍ଦିରର ଚତୁର୍ଥ ଅଂଶ ଭୋଗମଣ୍ଡପ ମନ୍ଦିର ଦୃଶ୍ୟମାନ ହୋଇଥାଏ। ନାଟମଣ୍ଡପର ପୂର୍ବ ଦିଗରେ ଭୋଗମଣ୍ଡପ ଅବସ୍ଥିତ। ଏହି ମଣ୍ଡପରେ ଭୋଗମଣ୍ଡପ ନୀତି ସମୟରେ ଅନ୍ନ ବ୍ୟଞ୍ଜନ ଆଦି ଭୋଗ କରାଯାଇଥାଏ। ଏହାର ଶିଖରର ପିଢ଼ାକୃତି ଓ ସବା ଉପରେ ଚକ୍ର ସ୍ଥାନରେ କଳସଟିଏ ରହିଅଛି। ଏହି ମଣ୍ଡପକୁ ଶ୍ରୀ ଗଜପତି ପୁରୁଷୋତ୍ତମ ଦେବ କରିଥିବାର ମାଦଳା ପାଞ୍ଜିରେ ଉଲ୍ଲେଖ ରହିଅଛି। ଜୟ ଜଗନ୍ନାଥ।